ଆଜିର ସ୍ପେଶାଲ ଆଲୁ ପରଟା। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new channel Gayatri Lifestyle. ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଆଲୁ ପରଟା ପାଇଁ ବୋଲି ମୁଁ ଅଟା ନେଇଯାଇଛି। ସେଥିରେ ଆପଣ ଲୁଣ ଟିକେ ଆଡ଼୍ କରିଦେବେ ଆଉ ପାଣି ଦେଇକି ଭଲସେ ଚକୁଡ଼ି ଦେବେ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ। ଆଉ ତାକୁ ଆମେ ରେଷ୍ଟ ପାଇଁ ହାଫ୍ ଆନ୍ ଆୱାର ଛାଡ଼ିଦେବା। ସେଇ ଭିତରେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ଆଣିଛି। ଆଳୁର ଚୋପା ଭଲସେ ଛଡ଼େଇଦେବା। ଦେଖନ୍ତୁ, ଏବେ ମୁଁ ଆଳୁରୁ ସବୁ ଚୋପା ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ପୁରା ଭଲସେ ଖଣ୍ଡ ଖଣ୍ଡ କରିକି ଚକୁଟି ଦେବା ମସଲା ପ୍ରସ୍ତୁତ କରିବା ପାଇଁ ବୋଲି। ଦେଖନ୍ତୁ, ଏବେ ମୁଁ ଆଳୁରେ ଲୁଣ ବି ଆଡ଼୍ କରିଦେଇଛି, କାହିଁକିନା ମୁଁ ସିଝେଇଲା ବେଳେ ଲୁଣ ଦେଇନଥିଲି। ଆପଣ ଯଦି ସିଝେଇଲା ବେଳେ ଲୁଣ ଦେଇଥିବେ, ତାହେଲେ ଏଇଟାକୁ ସ୍କିପ୍ କରିଦେବେ। ଦେଖନ୍ତୁ, ଏବେ ମସଲା ପାଇଁ ବୋଲିକି ମୁଁ ତିନୋଟି ଟମାଟୋ ନେଇଯାଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ୟାନ୍ରେ ଫାର୍ଷ୍ଟ ଅଏଲ୍ ଦେଇଦେଲି, ତାପରେ ଜିରା ଦେଇଦେବେ। ଜିରା ଟିକେ ଫୁଟିଲା ପରେ ଆମେ ଯେଉଁ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଟିକେ ସଫ୍ଟ ହେଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ସବୁ ଆଡ଼୍ କରିକି ଭଲସେ ଗୋଳେଇ ଦେବେ। ଦେନ୍ ଆମେ ଯେଉଁ ଆଳୁକୁ ଚକୁଟିକି ରଖିଦେବା, ସେ ଆଳୁକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ଏପଟ ସେପଟ ଗୋଳେଇ ଦେବେ, ଯେମିତି ମସଲାରେ ଆଳୁ ପୁରା ଭଲସେ ଲାଗିଯିବ। ମୁଁ ଏ ମସଲାରେ ଆଉ ଲୁଣ ଆଡ଼୍ କରିନି, କାହିଁକିନା ମୁଁ ଆଳୁରେ ଆଡ଼୍ କରିଛି ଆଉ ଅଟାରେ ବି ଆଡ଼୍ କରିଛି। ଏଥିରେ ଦେଇଦେଲେ ବେଶୀ ଲୁଣିଆ ହେଇଯିବ, ସେଥିପାଇଁ ବୋଲି ମୁଁ ଆଡ଼୍ କରିନି। ଯଦି ଆପଣ ଆଳୁରେ ଲୁଣ ଦେଇନଥିବେ, ତାହେଲେ ଏଥିରେ ଦେଇପାରିବେ। ତାପରେ ଦେଖନ୍ତୁ, ଆମେ ପରଟା କେମିତି ବନେଇବା। ଅଟାକୁ ପ୍ରଥମେ ଗୋଲ କରି ଏମିତି ତାଟିଆ ଟାଇପ୍ର ବନେଇବେ ଭଲସେ। ଦେନ୍ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିବା ଆଳୁରେ ଏଥିରେ ଆଡ଼୍ କରିଦେବେ ଆଉ ତାକୁ ଭଲସେ ଗୋଲ କରିକି ଏମିତି ବେଲିଦେବେ। ଦେଖନ୍ତୁ, ଯେମିତି ମୁଁ ବନାଉଛି। ଦେଖନ୍ତୁ, ଏମିତି ବେଲିଲା ପରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଦେଇଦେଇଛି। ସେଥିରେ ଅଏଲ୍ ଦେଇ ଦେଇ ଭଲସେ ଏପଟ ସେପଟ କରିକି ସେକିଦେବେ। ଭଲସେ ସେକିଲା ପରେ ଆମ ପରଟା, ଆଳୁ ପରଟା ପୁରା ପ୍ରସ୍ତୁତ ହେଇଯିବ। ଏମିତି ମୋ ଷ୍ଟାଇଲରେ ଥରେ ବନେଇକି ଟେଷ୍ଟ କରନ୍ତୁ, ଆଳୁ ପରଟା ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ଡିନର୍ ପୁରା ପରଫେକ୍ଟଲି ହେଇଯିବ। ଦେଖନ୍ତୁ, ମୋର ଏବେ ଗୋଟେ ପରଟା ପୁରା ପରଫେକ୍ଟ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ ଗୋଟେ ପ୍ରସ୍ତୁତ କରିବା। ଅଏଲ୍ ଦେଇଦେଇ ଏମିତି ପ୍ରେସ୍ କରି କରି ସେକିବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ପରଟାଟା। ଏମିତି ଫୁଲିଲେ ପରଟା ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ଆଳୁ ଆମର ଟିକେ ବି ବାହାରୁନି କେଉଁ ସାଇଡ଼୍ରୁ ବି। ଥରେ ମୋ ଷ୍ଟାଇଲରେ ବନେଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ।